Hi, thanks for clicking and welcome to ସହଜ ଇଂରାଜୀ। ନମସ୍କାର, ମୁଁ ନୀଳାଦ୍ରି। ଆଉ ଆଜି ଆମେ ଡିସ୍କସ୍ କରିବା if you are upset on something, on your own performance, with other performance or with a situation, so how to express it. ଯଦି ଆପଣ କୌଣସି ନିଜର ପରଫର୍ମାନ୍ସ ପାଇଁ ବା ଆଉ ଜଣଙ୍କର ପରଫର୍ମାନ୍ସ ପାଇଁ ବା କିଛି ସିଚୁଏସନାଲ ସାର୍କମଷ୍ଟାନ୍ସେସ୍ ପାଇଁ ଅପସେଟ୍ ଅଛନ୍ତି ବା ଡାଉନ୍ ଅଛନ୍ତି, ତାକୁ କେମିତି ଆମେ ଏକ୍ସପ୍ରେସ୍ କରୁଛେ ଇଂଲିଶରେ, ସେଇ ବିଷୟରେ ଆଜିର ଟପିକଟି। ଆଶା କରୁଛି ଆପଣମାନଙ୍କୁ ଆଜିର ଟପିକ୍ ଭଲ ଲାଗିବ। ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି ନୋଟିଫିକେସନ୍ସ ପାଇବା ପାଇଁ। ଆଉ ଆମ ଫେସବୁକ୍ ପେଜ୍ରେ ଆମକୁ ଫଲୋ ଆଉ ଲାଇକ୍ ବି କରିପାରିବେ ସବୁ ଭିଡ଼ିଓ ଦେଖିବା ପାଇଁ ଆଉ ଲେଟେଷ୍ଟ ଇନଫର୍ମେସନ୍ ଆଣ୍ଡ ଅପଡେଟ୍ସ ପାଇଁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। When you are upset, how to express. Gum up or goof up. Gum up means ଯେତେବେଳେ ଆପଣ କୌଣସି କାମକୁ ସ୍ଲୋ ଡାଉନ୍ କରିଦେଉଛନ୍ତି ବା ବନ୍ଦ କରିଦେଉଛନ୍ତି। ତ ଆପଣ କହିପାରିବେ ଗୋଟେ ସିଚୁଏସନରେ ଯେଉଁଠି ଜଣେ କାମ କରୁନି, ଜଣେ ୱାର୍କର ଯେଉଁଠି କାମ କରୁନି, ସେଠି ଆପଣ କହିପାରିବେ "Please don't gum up stuff", ମାନେ କାମକୁ ସ୍ଲୋ କରନି ବା ବନ୍ଦ କରନି। We have a target to achieve. Train କରିଛି ଗୋଟେ ପର୍ଟିକୁଲାର ସ୍କିଲ୍ରେ ଆଉ ଆପଣ ଟ୍ରେଣ୍ଡ ଅଛନ୍ତି, ଟ୍ରେଣ୍ଡ ହେଇକି ବି ଆପଣ କିଛି ସିଲି ମିଷ୍ଟେକ୍, ଛୋଟ ଛୋଟ ମିଷ୍ଟେକ୍ କରୁଛନ୍ତି ଯେଉଁଥିପାଇଁ ବହୁତ ଅସୁବିଧା ହେଉଛି। ତ ସେସବୁ ମିଷ୍ଟେକ୍ସ ନ କରିବା ପାଇଁ ଏଇ ୱାର୍ଡକୁ ଆମେ ୟୁଜ୍ କରନ୍ତି, "Please don't goof up and complete the task with quality." Okay, ତ ଦୁଇଟା ଆପଣଙ୍କର ଅପସେଟ୍ ବା ଡ୍ୟାମେଜିଂ ସିଚୁଏସନ୍ ଆମେ ଦେଖିଲେ। ନେକ୍ସଟ ଆମେ ଯିବା I messed up with my job interview. I messed up with my job interview ମାନେ ମୁଁ କିଛି ଜିନିଷ ଡିସଅର୍ଗାନାଇଜ କରିଦେଲି କି ଇଣ୍ଟରଭ୍ୟୁଟା ଡ୍ୟାମେଜ କରିଦେଲି due to my introduction or ମୁଁ ନିଜର ସ୍କିଲ୍ ସେଟ୍ ଠିକ୍ସେ ପ୍ରେଜେଣ୍ଟ କରିପାରିଲିନି। ତ ମୋ ସାଙ୍ଗ ଯଦି ପଚାରିବ, "Hey, you have a interview today, so how was that?" ତ you can say, "Hey man, I just messed up everything." ତ ଆପଣ ଯଦି କିଛି ମିଷ୍ଟେକ୍ ହେଇଗଲା ବା କିଛି ଡ୍ୟାମେଜ ହେଇଗଲା ଆପଣଙ୍କୁ ଯୋଉ ଇଣ୍ଟରଭ୍ୟୁରେ, ଆପଣ ଥ୍ରୁ ହେଲେନି ଇଣ୍ଟରଭ୍ୟୁରେ, ତାହେଲେ ଆପଣ କହିପାରିବେ "I just messed it up" or "I messed my job interview." Or you can also say "I screwed up." Okay, ମୁଁ ନିଜେ ହିଁ ସବୁ ଖରାପ କରିଦେଲି। ସ୍କ୍ରୁ ମାନେ ପ୍ରେସରାଇଜ ବା ବହୁତ ଜ୍ୟାଦା ପ୍ରେସରରେ ଆପଣ ଯଦି କିଛି ମିଷ୍ଟେକ୍ସ କରିଦେଉଛନ୍ତି ବା ଯେଉଁ କୁହନ୍ତି ବହୁତ ମାନସିକ ଆଉ ଶାରୀରିକ ଚାପରେ ଯେଉଁମାନେ କାମ କରନ୍ତି, ସେ ଜାଗାରେ ଆମେ ୟାକୁ ୟୁଜ୍ କରନ୍ତି, "I am screwed up, I want a break." ହେଲା। Next, I don't want to say this word, I fucked up. Anyways, this is a slang, but normally ଆମେ ଯେତେବେଳେ ବହୁତ ଅପସେଟ୍ ଥାଉ ବା ବହୁତ ଡିସ୍କମ୍ଫର୍ଟରେ ଥାଉ, ବହୁତ ଡିଷ୍ଟର୍ବ ଥାଉ, ଆମେ କହୁ "I am fucked up." Okay, the next one, I mucked it up. Same meaning, I mucked it up. Some people also use it. You are such a muck up. ଏଠି ଆମେ as a noun use କଲେ, you are such a muck up or you are. Okay, next one is louse up. Same meaning. Okay, if you are unhappy with something. Then bugger up. ଏଟା ବହୁତ ପପୁଲାର, ଲୋକ ବହୁତ ୟୁଜ୍ କରନ୍ତି। Bugger up ଆପଣ ତା ଜାଗାରେ ୟୁଜ୍ କରିବେ ବଲ୍ ଅପ୍ ବା କକ୍ ଅପ୍ ବା ବେଲକ୍ସ ଅପ୍। ବେଲକ୍ସ ଅପ୍ ବି ଆପଣ ୟୁଜ୍ କରିପାରିବେ। ନେକ୍ସଟ ହେଲା ଫୁବା। Fuba is a Canadian word. ତା ମାନେ ବି ସେମ୍, ଆପଣ ଲେଟ୍ ସେ ଗୋଟେ ପବ୍ରୁ କି ଗୋଟେ ପାର୍ଟିରୁ ଫେରୁଛନ୍ତି, ବହୁତ ଡ୍ରଙ୍କ ଅଛନ୍ତି ଆପଣ, ତ ଆପଣ କହିପାରିବେ "Man, yesterday night was a fuba." Okay, next ଆମେ ଯିବା I beat it again. ଗୋଟେ ଆପଣ ସେମ୍ ମିଷ୍ଟେକ୍ ଯଦି ଆପଣ ଏଗେନ୍ ଆଣ୍ଡ ଏଗେନ୍ କଲେ, ଆପଣ କହିପାରିବେ "Oh man, I beat it again." Okay, ଗୋଟେ ମିଷ୍ଟେକ୍ ଆପଣ ପୁଣି ଯଦି ଆପଣଙ୍କ ଦ୍ୱାରା ଭୁଲରେ ହେଇଗଲା, ସେଇ ଜାଗାରେ ଆପଣ ଏକ୍ସପ୍ରେସ୍ କରିବାକୁ ଏ ଫ୍ରେଜ୍କୁ ୟୁଜ୍ କରିପାରିବେ। My system is choked or my PC is crashed. ତ ଏଇ ଚୋକ୍ଡ ଆଉ କ୍ରାସ୍ଡ ନର୍ମାଲି ଆମେ ହାର୍ଡୱେୟାର ବା କୌଣସି କମ୍ପ୍ୟୁଟର ବା ଲ୍ୟାପଟପ୍ କି କିଛି ମୋବାଇଲ ଫୋନ୍ସ ଆପଣଙ୍କର ସେଇ ଜାଗାରେ ଆପଣ ୟୁଜ୍ କରୁଛନ୍ତି। କ୍ରାସ୍ଡ ମିନ୍ସ ଇମିଡ଼ିଏଟଲି ଆପଣଙ୍କର ସଫ୍ଟୱେୟାର କି ହାର୍ଡୱେୟାର କିଛି ମାଲ ଫଙ୍କସନ୍ ଯୋଗୁଁ ଆପଣଙ୍କ ସିଷ୍ଟମ ବନ୍ଦ ହେଇଗଲା କି କାମ କଲାନି, ସେଇ ଜାଗାରେ ଆପଣ ୟୁଜ୍ କରୁଛନ୍ତି। However, some people also use my car was crashed yesterday or the building was crashed, ପୁରା ଯୋଉ ଭାଙ୍ଗିଯିବା, ସେଇ ଜାଗାରେ ଆପଣ ୟୁଜ୍ କରିପାରିବେ। My system is choked ଓକେ, ଆଉ କିଛି ଏକ୍ଜାମ୍ପଲ୍ସ ଦେଖିଦେବା ଆଜି ପାଇଁ। I blew up all the money in the car race. ମୁଁ ସବୁ ପଇସା ଉଡ଼େଇ ଦେଲି। ସେଇ ଜାଗାରେ ଆପଣ ୟୁଜ୍ କରୁଛନ୍ତି I blew up. ତ ଇଟ୍ ବ୍ଲୋଜ୍ ଆପଣ ୟୁଜ୍ କରିପାରିବେ ବା it was stucking or I am stuck at the office meeting, ମାନେ ମୁଁ ମୋ ଅଫିସ୍ ମିଟିଂରେ ଫସି ଯାଇଛି ବା ଫସି ଯିବାରୁ ଆସିପାରୁନି। ତ you can say, "Man, I can't join you, I am stuck in a meeting." Okay. I love your country, but your weather sucks. Another popular word used for something bad, something unacceptable. ତ ଏଇଠି ୟାର ମିନିଂ ହେଲା I love your country, but your weather sucks. ମୁଁ ତୁମ ଦେଶକୁ ବହୁତ ଭଲ ପାଏ, ବଟ୍ ସେଠିକାର weather, it was really bad. I don't like it. So even if I like your country, your weather sucks. Oh my goodness, oh my gosh. ତ ଏଟା ବହୁତ ପୋଲାଇଟ୍ ଆଉ ଜେଣ୍ଟଲ୍ ଏକ୍ସପ୍ରେସନ୍ ଯେତେବେଳେ ଆପଣ ଅପସେଟ୍ ଅଛନ୍ତି କିଛି ଦେଖିକି। ଲେଟ୍ ସେ ଗୋଟେ ପିଲା ଚାଲୁ ଚାଲୁ ପଡ଼ିଗଲା କି ଗୋଟେ ସିଲି ଆକ୍ସିଡେଣ୍ଟ ହେଇଗଲା, ଆପଣ ସେଇ ଟାଇମ୍ରେ ୟାକୁ ୟୁଜ୍ କରିବେ, "Oh my goodness, oh my gosh." ତ ଆଜିର ଟପିକକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକରେ ସହଜ ଇଂରାଜୀରେ ଆସନ୍ତାକାଲି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ସେୟାର କରିଦେବେ ଆଉ give us a thumbs up, ଆଉ କମେଣ୍ଟରେ ଆପଣ ଜଣାଇ ପାରିବେ ଆମକୁ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି। Thank you so much for watching. Take care. Bye.